ନବୀନଙ୍କ କ୍ୟାମ୍ପରେ ନୂଆ ଷ୍ଟାର। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବାବୁସାନ, ଅମ୍ଳାନ, ଭୂମିକା, ପ୍ରକୃତି ମିଶ୍ରଙ୍କ ସମେତ ଅନେକ ଫିଲ୍ମ ଷ୍ଟାର। ପୁରୁଣା ହିରୋ ବିଜେପିରେ ମିଶିବା ପରେ ନୂଆ ଷ୍ଟାରଙ୍କୁ ପ୍ରଚାରରେ ସାମିଲ କରିବାକୁ ଷ୍ଟ୍ରାଟେଜି। ରୋଚକ ହେବ ଲକ୍ଷ୍ମୀପୁର ଲଢ଼େଇ। ବିଧାୟକ ପ୍ରଭୁ ଜାନିଙ୍କୁ ବିଜେଡି ଟିକେଟ୍ ପରେ ଶଙ୍ଖ ଛାଡ଼ି ପଦ୍ମ ଧରିଲେ କୈଳାସ କୁଲେସିକା। ପ୍ରାର୍ଥୀ କରିପାରେ ବିଜେପି। ଜୟପୁର ଚିତ୍ରକୁଣ୍ଡାରେ ପ୍ରାର୍ଥୀ ପାଇଁ ବିଜେଡି ବିଜେପି ଛକାପଞ୍ଝା। ପ୍ରଚାର ସାଙ୍ଗକୁ ଲମ୍ବୁଛି ଫେରାଦ ପର୍ବ। ପରସ୍ପର ବିରୋଧରେ ସିଇଓଙ୍କୁ ଫେରାଦ ହେଲେ ବିଜେଡି ବିଜେପି। ହିଂସା ଆଚରଣ ଅଭିଯୋଗରେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଆକ୍ସନ ଦାବି କଲା ବିଜେଡି। ସେପଟେ ବିଜେପି କର୍ମୀଙ୍କୁ ପୋଲିସର ଧମକ ନେଇ ସୁନ୍ଦରଗଡ଼ ଏସ୍ଡିପିଓ ଓ ଭସ୍ମା ଆଇଆଇସିଙ୍କ ବିରୋଧରେ ଫେରାଦ ହେଲେ ଦଳୀୟ ପ୍ରତିନିଧି। ବ୍ରହ୍ମପୁରରେ ପ୍ରଚାର ବେଳେ ଗୁରୁ ଶିଷ୍ୟ ଭେଟ। ବିଜେଡି ପ୍ରାର୍ଥୀ ଚ୍ୟାଉ ପଟ୍ଟନାୟକଙ୍କ ପାଦ ଛୁଇଁଲେ ବିଜେପି ବିଧାୟକ ପ୍ରାର୍ଥୀ କେ ଅନିଲ। ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସହ ହାତ ମିଳାଇଲେ ଚ୍ୟାଉ ପଟ୍ଟନାୟକ। ପରସ୍ପର ବିରୋଧରେ ଲଢ଼ୁଥିଲେ ବି ସୌହାର୍ଦ୍ଦ୍ୟପୂର୍ଣ୍ଣ ସାକ୍ଷାତ କରିଥିଲେ ଉଭୟ ଦଳର ନେତା। ନିର୍ବାଚନ ବେଳେ ନେତାଙ୍କ ନିଆରା ପ୍ରଚାର। ଗହମ କ୍ଷେତରେ ବିଜେପି ପ୍ରାର୍ଥୀ ହେମାମାଳିନୀ, ତାମିଲନାଡୁରେ ପରିବା ବିକି ପ୍ରଚାର କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦାମୋଦରନ। ମାଦଳର ତାଳେ ତାଳେ ଆଦିବାସୀଙ୍କ ସହ ନାଚିଲେ ପାଟଣା ବିଜେଡି ପ୍ରାର୍ଥୀ ଜଗନ୍ନାଥ ନାୟକ। ଲୋକଙ୍କ ସହ ଲେମ୍ବୁ ପାଣି ପିଇଲେ ଟିଟଲାଗଡ଼ ବିଜେପି ପ୍ରାର୍ଥୀ ନବୀନ ଜୈନ। ଦିଲ୍ଲୀରେ ଝୁଲୁଛି ହାତ ନେତାଙ୍କ ଭାଗ୍ୟ। ଆସନ୍ତାକାଲି ସ୍କ୍ରିନିଂ କମିଟି ବୈଠକ, ରବିବାର ବସିବ ସିଇସି। ଟିକେଟ୍ ଫାଇନାଲ କରି ଫେରିବେ ପିସିସି ସଭାପତି। ଏବଂ ଖଡ଼ିଆଳ ରାଜାଉଆସରେ ପଶିଲା ଭାଲୁ। ଡାଇନିଂ ଟେବୁଲରେ ବଢ଼ା ହୋଇଥିବା ରୁଟି, ତରକାରୀ, ରସଗୋଲା ଖାଇଲା। ଭୟରେ ବେଡରୁମ୍ ଭିତରେ କବାଟ କିଳି ରହିଲେ ରାଜା ଓ ରାଣୀ। ସେପଟେ ଆଠଗଡ଼ରେ କୂଅରୁ ଉଦ୍ଧାର ହେଲା 7 ଫୁଟର ଅଜଗର।